ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ରେସିପିଟି ହେଉଛି ମହୁରାଳୀ ମାଛ ବେସର ଦେଇ କରିବା ଆଜି ଆମେ। ତ ଦେଖନ୍ତୁ, ମହୁରାଳୀ ମାଛ ପୋଖରୀରୁ ଧରା ହେଇଥିବା ଛୋଟ ଛୋଟ ଫ୍ରେଶ୍ ମହୁରାଳୀ ମାଛ, ବହୁତ ହେଲ୍ଦି। ତ ପ୍ରଥମେ ମହୁରାଳୀ ମାଛକୁ ଭଲ ଭାବରେ ଆମକୁ କ୍ଲିନ୍ କରିବାକୁ ପଡ଼ିବ। ତାକୁ ଛୋଟ ଛୋଟ ତା'ର ଇଏ ଗୁଡ଼ା ଥିବାରୁ ତାକୁ ଭଲସେ ଏପରି ଦେଖନ୍ତୁ, ଏପରି ଭାବରେ ତାକୁ ଭଲ ଭାବରେ ଛଡ଼େଇବା ଆଗେ ତା'ର କାଟି, ତାପରେ ତାକୁ ସଫା କରିବା। ଏପରି ସଫା କରିନେବା। ଏଇ ଯେଉଁ ଛୋଟ ଛୋଟ ମାଛ ଗୁଡ଼ା ଥିବାରୁ ଆମକୁ ବହୁତ ଟାଇମ୍ ଲାଗିବ ତାକୁ ସଫା କରିବାକୁ। ତ ଏଇଟା ଅଧ କିଲୋ ମହୁରାଳୀ ମାଛ ଅଛି। ତାକୁ ମୁଁ ଭଲ ଭାବରେ ଏହିପରି ଭାବରେ ୱାଶ ଆଗେ ସଫା କରିନେଲି। ତାକୁ ତାପରେ ପରିଷ୍କାର କରିକି 3-4 ଥର ପାଣିରେ ବାରମ୍ବାର ଧୋଇକି ପୁରା କ୍ଲିନ୍ ପାଣି ହେବା ଯାଏଁ ତାକୁ ଧୋଇବା, ପରିଷ୍କାର ଭାବରେ ତାକୁ ଧୋଇବା ମାଛକୁ। ଏଇଠି ଗୋଟେ ଥର ଧୋଇ ସାରିଲା ପରେ ଦୁଇଥର ଆଉ ଥର ଧୋଇଲି। ତାପରେ ଦେଖନ୍ତୁ, ଏପରି ମାଛ ପୁରା କ୍ଲିନ୍ ହେଇଯିବା ପରେ ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ, ଲୁଣ 1 ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଆଉ ଲୁଣକୁ ମାଛ ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ବର୍ତ୍ତମାନ ଚାଲନ୍ତୁ ମସଲା ରେଡ଼ି କରିଦେବା। ସୋରିଷ ଦେଇ କରିବା, ତେଣୁ ସୋରିଷ ଏବଂ ଲଙ୍କା, ପିଆଜ, ରସୁଣ ଏସବୁକୁ ଆମେ ଶିଳରେ ବର୍ତ୍ତମାନ ଦେଖନ୍ତୁ ପେଷ୍ଟ କରି ନେଉଛି। ଗ୍ରାଇଣ୍ଡରରେ ଆପଣ ପେଷ୍ଟ କରିନେଲେ ଚଳିବ। ତ ଶିଳରେ ଏପରି ପେଷ୍ଟ କରିନେଲି। ସୋରିଷ, ପିଆଜ, ରସୁଣ ଏବଂ ଲଙ୍କାକୁ ପେଷ୍ଟ କରିନେଲି ଭଲ ଭାବରେ। ବର୍ତ୍ତମାନ ତା ପ୍ୟାନ୍ ବସେଇ ତେଲ କିଛି ଦେଇଦେଲି। ତାକୁ ଗରମ ହେଲା ପରେ ମାଛ ଗୁଡ଼ିକୁ ଏପରି ଦେଇ ଭାଜି ନେବି। ତାକୁ ଏପରି ଭାବରେ ଭାଜି ନେବା। ଦେଖନ୍ତୁ, ଓଲଟେଇ ଦେବା, ଏପଟ ସେପଟକୁ ଲାଲ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ ଲାଲ ଲାଲ ହୋଇକି କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ମାଛ ଭଜା ଆପଣ ଏମିତି ବି ତାକୁ ଖାଇପାରିବେ, ଅତି ହେଲ୍ଦି ଫୁଡ଼୍ ଏଇଟା। ବର୍ତ୍ତମାନ ପ୍ୟାନ୍ରେ ଆଉ ଥରେ ତେଲ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ବର୍ତ୍ତମାନ କିଛି ସୋରିଷ, ଗୋଟା ସୋରିଷ ଦେବା, ଫୁଟିଯିବ। ତାପରେ କିଛି 2ଟା ପତି ଶୁଖିଲା ଲଙ୍କା ଦେଇଦେଇଛି। ବର୍ତ୍ତମାନ କିଛି ରସୁଣକୁ ମୁଁ ଚପ୍ କରି ନେଇଥିଲି, ତାକୁ ଦେଇଦେଇଛି। ଫ୍ଲେଭର୍ ପାଇଁ ରସୁଣଟା ମାଛରେ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଯେଉଁ ଆମେ ପେଷ୍ଟ ବନେଇଥିଲେ ସେଥିରେ 3 ଟେବଲ୍ ସ୍ପୁନ୍ ଆଡ଼୍ କରିନେବା। ଜାଳକୁ ଲୋ ମିଡ଼ିୟମ୍ ରଖିଥିବା। ବର୍ତ୍ତମାନ ତାକୁ ମିକ୍ସ କରିନେବା ଭଲ ଭାବରେ। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା ଏବଂ ଲଙ୍କା ଗୁଣ୍ଡ ମଧ୍ୟ, କାଶ୍ମୀରୀ ଲାଲ ଲଙ୍କା ମୁଁ ଦେଇଛି ଏଠି, ଲଙ୍କା ଗୁଣ୍ଡ 2 ଟେବଲ୍ ସ୍ପୁନ୍ ଦେଇଦେଇଛି। ତାକୁ ମିକ୍ସ କରିନେବା ଭଲ ଭାବରେ। ଅଳ୍ପ ଛୋଟ ଗିନାରେ ଗୋଟେ ଗିନା ପାଣି ଦେଇଦେବା ଏବଂ ଚଲେଇ ନେବା ତାକୁ। କିଛି ସମୟ ପରେ ଛୋଟ ଛୋଟ ପିସ୍ ଦେଖନ୍ତୁ, ଏପରି ଆଳୁକୁ କାଟି ରଖିଥିଲି, ସଫା କରି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆଳୁକୁ ଏଇଭଳି ଆଡ଼୍ କରିଦେଲା ପରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ଲୁଣ ଏଠି ମୁଁ ଦେଇଛି। ତାକୁ ମିଶାଇ ନେବା। ତାପରେ ଆମେ ଲୋ ରଖିକି ଆଳୁକୁ ଲୋ ମିଡ଼ିୟମ୍ ରଖି ବର୍ତ୍ତମାନ ଘୋଡ଼େଇ ଦେବା। ପ୍ରାୟ 15 ମିନିଟ୍ ଏପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ରଖିବା। ବର୍ତ୍ତମାନ ଖୋଲିଯିବା, ଦେଖିବା ଆମର ଆଳୁଟି ସିଝିଛି କି ନାହିଁ, ଦେଖିବା, ଚେକ୍ କରିନେବା। ଦେଖନ୍ତୁ, ହଁ, ଆଳୁଟି ଆମର ପୁରା ସିଝି ଯାଇଛି। ହଁ, ତାହେଲେ ଆମର ମାଛ ପାଇଁ ଗ୍ରେଭି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମ୍ବୁଲ 2ଟା ଏବଂ ମାଛ ଭଜା ଯେଉଁ ରଖିଥିଲେ ତାକୁ ଆଡ଼୍ କରିନେବା। କିଛି ସମୟ ରଖିବା, 5 ମିନିଟ୍ ଖଣ୍ଡେ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା, ଖାଇବା। ଏପରି ଆପଣ ରେଡ଼ି କରନ୍ତୁ। ମୋତେ କେମିତି ଲାଗିଲା ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।